ଗାଁକୁ ଗାଁ ଯୋଡ଼ି ହେବ, ଗମନାଗମନ ସମସ୍ୟା ସୁଧୁରିବ, ଏମିତି କେତେ କ'ଣ ସ୍ୱପ୍ନ ଦେଖୁଥିଲେ କେନ୍ଦୁଝର ଜିଲ୍ଲା ବାତ ପଞ୍ଚାୟତବାସୀ। 2017ରେ ଆରମ୍ଭ ହୋଇଥିଲା ବିଜୁ ସେତୁ କାମ, କିନ୍ତୁ 6 ମାସ ହେଲା କାମ ବନ୍ଦ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ।
ଏ ହେଉଛି କେନ୍ଦୁଝର ଜିଲ୍ଲା ବାତ ଆମ୍ବ ବୈତରଣୀ ନଦୀ ପୋଲ। ଏହି ସେତୁ ଘସିପୁରା ବ୍ଲକ ଏବଂ ହାଟଡିହି ବ୍ଲକର ସମନ୍ୱୟସ୍ଥଳୀ। ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବି ପରେ 32 କୋଟି ଟଙ୍କା ବ୍ୟୟରେ 2017ରେ ଆରମ୍ଭ ହୋଇଥିଲା ଏହି ସେତୁ ନିର୍ମାଣ। ଏଯାଏ 60% କାମ ସରିଲାଣି, କିନ୍ତୁ ଗତ 6 ମାସ ହେଲା ଆଉ କାମ ଆଗଉନି, ଯାହାକୁ ନେଇ ଅଞ୍ଚଳବାସୀ ଦ୍ୱନ୍ଦ୍ୱରେ। କାହିଁକି ପୋଲ ଅଧାରେ ଅଟକିଲା? ନିର୍ମାଣ ସଂସ୍ଥାର ଠିକାଦାର ଗଲେ କୁଆଡ଼େ? ଏସବୁ ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ନାହିଁ।
ପୋଲଟି ତ ଆଜ୍ଞା ହେଉଥିଲା, ଆଉ ବନ୍ଦ କେଉଁ କାରଣରୁ ହେଇଛି ଆମେ ଜାଣିନାହୁଁ। ଆଉ ବହୁତ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଆଉ ଏପଟ ସେପଟ ବି ଯିବା ଆସିବା ନଦୀ ଘାଟରେ ଡଙ୍ଗାରେ ପାର ହେଉଛନ୍ତି, ଆଉ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ ଦିନର ଆପତ୍ତି ପରେ ଏଠି ଗୋଟେ ପୋଲର ସାଙ୍କସନ୍ କରାଗଲା ସରକାରଙ୍କ ତରଫରୁ, କିନ୍ତୁ 6 ମାସ 7 ମାସ ଧରି ଏ ପୋଲ କାହିଁ ବନ୍ଦ ହେଲା ଆମେ ବି ଜାଣିପାରୁନାହୁଁ। ନଦୀର ଉଭୟ ପକ୍ଷର ଲୋକେ ଏଥିପାଇଁ ବହୁତ ହଇରାଣ ହେଉଛନ୍ତି।
ପୂର୍ବରୁ ସେତୁ ନିର୍ମାଣ ହେଉଥିବା ଘାଟରେ ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା କରିବା ସମୟରେ ଡଙ୍ଗା ବୁଡ଼ି ଅନେକ ପ୍ରାଣ ଯାଇଛି। ତେଣୁ ସେସବୁର ଆଉ ପୁନରାବୃତ୍ତି ଚାହୁଁନାହାନ୍ତି ଅଞ୍ଚଳବାସୀ। ଯେତେ ଦୂର ସମ୍ଭବ ସେତୁ ପୂରା କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ ନୂଆ ଡିଜାଇନ୍ ଆସିବା ପରେ ପୋଲ ପୂରା ହେବ ବୋଲି ସେ କହିଛନ୍ତି।
କୃଷି ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଏ ସମସ୍ତର ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ନିର୍ମାଣ କରିବା ପାଇଁ ଆମେ ସରକାରଙ୍କ ପାଖରୁ ନିବେଦନ କରୁଛୁ, ଏହାକୁ କିପରି ଶୀଘ୍ର ମରାମତି କଲେ ଏସବୁ ସମସ୍ୟାର ସମାଧାନ ହେବ।
କୋଭିଡ଼-19 ଲକଡାଉନ୍ ସକାଶେ ବନ୍ଦ ଥିଲା, ଆଉ ତାପରେ ଡିଜାଇନ୍ ତାର ବି ଆସିନି। ଆସିଲା ପରେ କାମ ହେବ, ମୁଁ ତାକୁ ଦେଖିକି ତଦାରଖ କରିକି ତାପରେ ତାକୁ କାମଟାକୁ ପ୍ରୋଗ୍ରେସ୍ କରେଇବୁ। ବ୍ରିଜ୍ରେ ତାର ଯେହେତୁ ଟିକେ ଟିଲ୍ଟ ସିଫ୍ଟ ହେଇଛି, ତ ତାର ଡିଜାଇନଟା ଆଉ ଥରେ ମୋଡ଼ିଫିକେସନ୍ ହେଇକି ଆସିବ। ଆସିଲା ପରେ ତାକୁ ଆମେ କରିବୁ। ଆଉ
ଏହି ପୋଲ ସମ୍ପୂର୍ଣ୍ଣ ହେଲେ କେନ୍ଦୁଝର ଜିଲ୍ଲା ସମେତ ଯାଜପୁର ଓ ଭଦ୍ରକ ଜିଲ୍ଲାର ପାଖାପାଖି 10ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ସୃଷ୍ଟି ହେବ ଏକ ନୂଆ ଅଧ୍ୟାୟ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।